ଦିଦି।
ଆଜିଠୁ ଏଇଠି ରୋଷେଇ କରିକି ଖାଇବି। ମମିଙ୍କ ପାଖରୁ ଭିନେ ଆଜି ମୁଁ ରୋଷେଇ କରୁଛି।
ଆଉ ଗ୍ୟାସଟା ବୋଧେ ନୂଆ କିଣିଲା ଆଜି।
ଗ୍ୟାସରେ ମୁଁ ରାନ୍ଧିକି ଖାଇବି। ସେ ଘରକୁ ଆଉ ପଶିବାର ନାହିଁ ମୋର, ଏଇଠି ରୋଷେଇ।
ଭାଇ କୁଆଡ଼େ ଗଲେ?
ଆ ଖଟ ନେଇକି ଯିବା। ଖଟ ନବୁ? ଆମ ଖଟଟା ଦେବି। ଘରେ ଯୋଉଟା ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଏ ଗଧ ନାଚୁଛି ଖାଲି, ଏ ଗଧ ଖାଲି ନାଚୁଛି ଗଧ।
ବଢି ଭଜା ହବ, ଶାଗ ଭଜା ହବ, ବଢିଚୁରା ହେଇଗଲା ଆଉ।
ହେଲା ଆଉ କହିତେ ଅଛି ନା, ଖାଲି ପଘରା ଯିବ, ସବୁ ହେଇଗଲାଣି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖାଯାଉ ପିଙ୍କି ମ୍ୟାଡ଼ାମ ବର୍ତ୍ତମାନ ପାଇଁ କ'ଣ କରୁଛନ୍ତି। ଡାଳିମ୍ବ ଛଡ଼ଉଛନ୍ତି। କିଏ ଖାଇବ ଡାଳିମ୍ବ? କିଏ? ଏ ମୋ ଝିଅ ନା?
ପେସେଣ୍ଟ କିଏ ତମେ ଜାଣିନ?
ଓ ବୋଉ ଏଇଠି ଶୋଇଛନ୍ତି, ଏଇଠି ଶୋଇଛନ୍ତି ବୋଉ ଭାଇ।
ହଠାତ୍ ମୋ ବୋଉର ଦେହ ପୁରା ଖରାପ ହେଇଗଲା।
କ'ଣ ହେଲା?
ଝାଡ଼ା ବାନ୍ତି, ଆଉ ଆଜି ପୁଣି ବାହାରି ପଡ଼ିଛି ଅଣ୍ଟା। ସେଇଥିପାଇଁ ବୋଉକୁ କାଲି ଯାଇକି ଆଣିବାକୁ ପଡ଼ିଲା। ବୋଉ ତାର ଏଇନା ପୁରା ବେଡ୍ ରେଷ୍ଟ ଶୋଇଛି। ତାକୁ ଟିକେ ଫଳ ଫଳ ଛଡ଼ା ହେଇକି ଦିଆହେଉଛି। ଆଉ ଖାଦ୍ୟ ଖାଇପାରୁନି। ଆଉ ଟିକେ ଖାଇଛି, ଏଟା କ'ଣ ଟିକେ ଖାଇଛି?
ପାଳୁଅ।
ପାଳୁଅ, ପାଳୁଅ ଟିକେ ଖାଇଛି। ଆଉ ସେଉ ଡାଳିମ୍ବ। ଡାଳିମ୍ବ ରୋଷେଇ ଛଡ଼ା କରିବ।
ସୁସ୍ଥ ହେଇଗଲାଣି ବୋଉଙ୍କ ଦେହ ଟିକେ ଟିକେ, ଜଷ୍ଟ ଟିକେ ସୁସ୍ଥ ହେଇଛି ଆଉ।
ଟିକେ ବାଗକୁ।
ପୁରା ସିରିୟସ୍, ପହରଦିନ ପୁରା ସିରିୟସ୍ ହେଇଯାଇଥିଲେ। ହଉ।
ଧନୁଆ।
ଏ ଝିଅ ସବୁ ଖାଇଦବ। ପାଗିଳି, ତୁ ସବୁ ଖାଇଦବୁ କି?
ଧନୁଆରେ, ତମ ବଡିଟା ଟିକେ ଦେଖୁନି ରେ, ଟିକେ ଡ୍ରେସ୍ ପିନ୍ଧ।
ତାର ସିକ୍ସ ପ୍ୟାକ୍ ବଡି ପା ଆମ ଝିଅର। ପାଗିଳି, ତୋର ସିକ୍ସ ପ୍ୟାକ୍ ବଡି ନା? ନେଲି ଟିକେ ଟିକେ କହିଦେଲୁ ପାଗିଳି।
ଆମ ବାଇଆଟା ଆଜି କ'ଣ ଏତେ ସାଇଲେଣ୍ଟ ବସିଛି? ସୁନା ପିଲା ହେଇଯାଇଛି କି?
ପୁରା ସାଇଲେଣ୍ଟ।
ଦେଖ, ଜିଭଟା ଏଣେ ହୁଳୁ ହୁଳୁଟା ପକଉଛି 24 ଘଣ୍ଟା, ହୁଳୁ ହୁଳୁ ପକା ବନ୍ଦ ନାହିଁ। ଯାହା ହଉ ବାଇଆ, ଯାହା ହଉ ବେ, ବୋଉ ହୁଳୁ ହୁଳୁଟା ଶିଖିନଥିଲା, ତୁ ଆଉ ଶିଖି ଯାଇଛୁ ବାଇଆରେ। ନା, ତା ବଡ଼ ଆଉ ଟିକେ ଉପରକୁ ପଳେଇଲାଣି। ଆଜି ବାପ ଛୁଆ ପୁରା ମନ ଖୁସି ଅଛି, ଆଉ ମାଡ଼ଟା ବସି ନେଇ ଅଛି। ବାବା ନାଚ ଗେଲ କର।
କାଲି ମୋ ଉପରେ କେମିତି ହଗିଦେଲୁ? କାଲି କାଇଁ ହଗିଦେଲୁ ମୋ ଉପରେ? ଏ ଗେଲ କରିଦେ।
ଏଇ ହେଇ ହେଇ ଚାଲିଲା, ହେଇ ଚାଲିଲା। ଏମିତିଆ ମାଡୁଆ। ଦେଖିବା ଏବେ ଧନୁଆ କ'ଣ କଲେ। ଧନୁଆ, ଧନୁଆ ଆଈର ସେବା କରୁଛନ୍ତି। ଧନୁଆ ଆଇକି ତେଲ ମାରିଲେଣି ଆଇକି। ଧନ, ତେଲ ମାରିକି ଘଷିଲୁଣି? ଧନ, ତେଲ ମାରିକି ଘଷିଦେଲୁଣି ନା? ହଁ, ସେ ବାବାରେ, ଆଉ ତତେ ମୁଁ କହୁଛି ଯେ ଚାଲେ, ତୋ ନାତୁଣୀ ତ ସେବା କରିବ, ମୋ କଥା ଶୁଣିବୁନି। କେତେ ସେବା କରୁଛି ଦେଖିଲୁ ମୋ ଝିଅ। ଆଉ ଝିଅ କଥା ଛାଡ଼େ, ନାତୁଣୀ ସେବା କରିଦବ, ଛାଡ଼ି ଯାଉଛି। କମିଲା। ଆଉ ତ ନାତି ନାତୁଣୀ ଖାଲି ତ ସେବାରେ ବା ରହିଛନ୍ତି, ଆଉ ଜଣେ ଜାଣିନାହିଁ। ବୋଉ ଝିଅ ବୋଉକୁ ଡାକିକି ନେଇକି ତାକୁ ପୁରା ତେଲ ମାରିକି ତାକୁ ଘଷିଲେଣି।
ତୁ ଭାଇଆ କ'ଣ କରୁଛୁ? ତୁ ଆଇକି ଟିକେ ଘଷିଦବୁ?
ଏ ଗଧ ନାଚୁଛି ଖାଲି।
ତୁ ଖାଲି
ଏ ଗଧ ଖାଲି ନାଚୁଛି ଗଧ।
ସବୁ ଟିକେ ବଡ଼ ହେଇଗଲାଣି।
ଏପଟେ ଦେଖିବା ଆମର ମିସ୍ ମୋନା କ'ଣ କଲେ। ଏସ୍, କ'ଣ ବାସ୍ନା ହେଲାଣି, ଭାରି ବଢ଼ିଆ। ଏସ୍।
ପୋଇ ନାଡ଼ି ତରକାରୀ।
ଏ ପୋଇ ନାଡ଼ି ତରକାରୀ। ପରିବା ଯେଉଁ ରେଟ୍, ଆମ ନାଡ଼ି ଠିକ୍ ଅଛି, ଆମ ନାଡ଼ି ଠିକ୍ ଅଛି। ନାଡ଼ି ଫାଡ଼ି ରାନ୍ଧିକି ଏବେ ଖାଇ।
ଖାଇବା ଦରକାର ଏବେ ନାଡ଼ି ରାନ୍ଧିକି।
ବଢି ଭଜା ହବ, ଶାଗ ଭଜା ହବ, ବଢିଚୁରା ହେଇଗଲା ଆଉ।
ହେଲା ଆଉ କହିତେ ଅଛି ନା, ଆଉ ଗୋଟେ ଭଲ ଦଳା ହବ। ଚାଲିଲା, ଭାତ ଉଠିଲା ଆଉ। ଓକେ ଓକେ, ଆଉ ଖାଲି ପଘରା ଯିବ, ସବୁ ହେଇଗଲାଣି। ଆ ଦେ, ଛୁଙ୍କ ମାରିଦେ। ମାର ଜିରା ଗୁଣ୍ଡ। ୟାପରେ
ଦେଖିବା ଆଉ କ'ଣ କ'ଣ ହେଉଛି। ବର୍ତ୍ତମାନ ଟିକେ ଭାତ ଯାଇକି ଗାଳିଦେବା। ଭାତ ହେଇଗଲାଣି। ବାୟା ଖାଇବ କି ରେ? ବାୟା, ଗୋଟେ ମଞ୍ଜି କରିଦେଉନୁ। ଓକେ।
ଯେତେବେଳେ ପଇସା ପାଇବୁ ୟା ପରେ ଶୁଣ, ୟା ପରେ 3035 ପାଇବୁ, ମତେ ଦେଇଦେବୁ ଗୋଟେ ଭଲ ପାଟ ଶାଢୀ।
ଏଇ, ଇଏ ଛାତ ପକେଇବ ନା ଜରି ଦୌଡ଼ର?
ଜରି।
କରିଦେମି, କଣ ଅସୁବିଧା? କରିଦେମି, କରିଦେମି। କିଛି ଖାଲି ତ ଜରି ଦୌଡ଼ି ନେଇଯିବି ତାଙ୍କର। କରିବା କଥା ଏଇ ପାଇଁ ଇଟା ଥୁଆ ହେଇଛି, ଯାଇ କରିଦେମି ଦିଟା ସିମେଣ୍ଟରେ ନେ। କଣ ଅସୁବିଧା କି? ତମ ଗାଁରେ ଆଉ ଆସିବି ନା ଏଠୁ ଉଠିକି ତମ ସାହିରୁ, ତମ ସାହିରୁ ତୁ ଜାଣିନୁ ଆଉ।
ନା ନା, ତୋ ଘର କାଲି କରିଦେବେ। ସେ କଣ ସରପଞ୍ଚ ଅଛନ୍ତି?
ନା ନା।
କଣ ପୁତୁରା? ଓହୋ, ତାହେଲେ ଘର କାଲି ମନ୍ଦିର ତରଫରୁ ହବ।
ଦେଢା ମନ୍ଦିର ଯୋଉ ଯାଇନାହାନ୍ତି ନା ସମ୍ବଲପୁର, ସବୁ ମନ୍ଦିର କି ଜାଗା ଗୋଟେ କହୁଥିଲା, ସବୁ ମନ୍ଦିର ଗୁଡା ଦେଢେଇ। ତୋର ସେ ଦେଢା ମନ୍ଦିର। କୁଆଡେ ଯାଇଥିଲୁ? ତୁ ତାହେଲେ କୋଉ ରାଷ୍ଟ୍ରଟା?
ଯାଉଛି ଯାଉଛି କହିଲେ।
ପଳେଇଲା କି ସ୍ୱାମୀର କଥା? ରହ, ଫଟୋଟା ନେଇକି ଯିବୁ। ଆ ଆ, ଘରେ ଯୋଉଟା ପକଉଛି ଏଟା ଜାଗା ହବନି କି?
ନା, ସେ ଖଟ ଉପରେ ଶୁଣିତେ ଧୋଇ ତୋର କରି ମୁଁ
ଏ
ତୋର କରିକି ତୋର ତ ବଢିଆ ଖଟ କାନ୍ଦିବୁ। ସବୁଠୁ
ଖଟ ଉପରେ କାନ୍ଥ ଉଠେଇବ ଦି ସାଇଡ।
ସବୁଠୁ ସୁଖୀ ଲୋକ ହେଲା ଏଇ।
ସେଇ ଭିତରେ ତାର ସବୁ ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ତୁ କୁଆଡେ ଆସୁଛୁ?
ନା ନା, ରୋଷେଇ କରୁଛୁ।
ହଁ ଦିଦି।
ଆଉ ଦରକାର ନାହିଁ, ମୁଁ ଘର ଭିତରକୁ ଯିବିନି।
ଆଁ, କାଇଁ, ଘରେ ଭିତରେ କଣ ଗରମ ହେଲା ନା କଣ?
ମୁଁ ବିନା ଆଜିଠୁ ଏଇଠି ମୋର।
କାହା ଉପରେ ରାଗିକି?
ମୋ ସ୍ୱାମୀଙ୍କ ଉପରେ।
ଆଉ ଗ୍ୟାସଟା ବୋଧେ ନୂଆ କିଣିଲା ଆଜି।
ନୂଆ ଗ୍ୟାସରେ ଆଜିଠୁ ଏଇଠି ରାନ୍ଧି, ନୂଆ ଗ୍ୟାସ୍ ମୋର ଏଇଠି।
ଆଉ ଏଇ ରୁମଟା ବୋଧେ।
ଏଇ ରୁମଟା ମୋର। ଏଥର ଏଇ ରୁମଟା ମୋର ହେଲା, ମୋର ଏଇ ଗ୍ୟାସ୍। ଆଉ ମୋର ଏଇଠି ରୋଷେଇ କରି ମୋର ଚାଞ୍ଚଟା। ଏଇ ଗ୍ୟାସରେ ମୁଁ ରାନ୍ଧିକି ଖାଇବି, ସେ ଘରକୁ ଆଉ ପଶିବାର ନାହିଁ।
ଭାଇ କୁଆଡ଼େ ଗଲେ ଝଗଡ଼ା ଲଗେଇକି?
ଝଗଡ଼ା କରିକି ପଳେଇଛନ୍ତି। ମୋ ସ୍ୱାମୀଙ୍କ ପାଖରୁ ଆଜି ମୁଁ ଭିନେ ରୋଷେଇ କଲି।
ଆଚ୍ଛା, ହଉ। ଆଉ ତୁ ଏଠି ଆସିବୁନି?
ତୁ ଯଦି ଘର ଭିତରେ ରହିବୁ ନା, ମୁଁ ମୋ କତିରେ ଖାଇବା। ବାଇଆ ଆ, ତୋର ମୋର ଏଇଠି ରହିବା, ଆଉ ଘରକୁ ଯିବାନି ଆ।
ଆ ଆ ମୁହଁଟା କେମିତି କରିଛି? ମୁହଁଟା ଦେଖ ଟିକେ। ଖାଲି ଚା।
କଣ ଆଇଟମ କରିବା? ଖାଲି ଚା ପିଇବା, ବିସ୍କୁଟ ହିଟି ଆଣିକି ଖାଇବା ନା କଣ? ମୁଁ ଗଲା ବେଳକୁ ଚାଟା ବସେଇବା ପାଇଁ ଗ୍ୟାସଟା ସରିଯାଇଛି। ଯାହା ହଉ, ଗ୍ୟାସଟି ଥିଲା। ଆମ ଷ୍ଟାଫ ମାନଙ୍କ ପାଇଁ ଏଇ ଗ୍ୟାସଟି ଦିଆ ହେଇଥିଲା, ନେଇ ଆସିଥିଲେ ସାର୍, ଆଉ କାମ ଦେଲା। ଆଉ ଚା ଟିକେ ପିଇବାକୁ ମିଳିଲା, ନହେଲେ ନାହିଁ ଚୁଲି
ତାହେଲେ ଆଜି ଏଇ ଗ୍ୟାସରେ ରୋଷେଇ ହବ ଆଉ?
କଷ୍ଟ ହେଇଥାନ୍ତା।
ତାହେଲେ ଏଇ ଗ୍ୟାସରେ ଆଜି ରୋଷେଇ ହବ?
ଆଜି ରୋଷେଇ ନା, ଆମର ଗ୍ୟାସ ଅଛି, ଡବଲ ଟାଙ୍କି ଗ୍ୟାସ୍ ଅଛି, ଲଗେଇବାକୁ କେହି ନାହାନ୍ତି ଘରେ, ଏବେ କେହି ନାହାନ୍ତି, ନହେଲେ ଏଇଟାର ତ ଚଳିଯିବ ଆଉ।
ଆଚ୍ଛା।
ବଢିଆ ହେଲା ନା ଦିଦି? ଭୋଜି ପାଇଁ ଭଲ ହେଲା ନା? ଓହୋ, ନେଇ ପାରିବା। ଗାଡ଼ି ତ ଅଛି, ଗାଡ଼ିରେ ସବୁ ସାମାନ ରଖିଦବ।
ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ନମସ୍କାର, ବାଏ ବାଏ।